ଷଷ୍ଠତମ ରଙ୍ଗିଟାଙ୍ଗର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଯାପନୀ, ଯୋଗଦେଲେ ଓଡ଼ିଶା ସରକାରଙ୍କ ପୂର୍ବତନ ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ। ଆଜି ରିଙ୍ଗଟାଙ୍ଗର ଗ୍ରାମରେ ଷଷ୍ଠତମ ରିଙ୍ଗଟାଙ୍ଗର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଯାପନୀ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ଓଡ଼ିଶା ସରକାରଙ୍କ ପୂର୍ବତନ ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ସୁକିନ୍ଦାଗଡ଼ ପଞ୍ଚାୟତ ରଙ୍ଗିଟାଙ୍ଗର ଗ୍ରାମରେ ଷଷ୍ଠତମ ରଙ୍ଗିଟାଙ୍ଗର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ଏ ଟୁର୍ଣ୍ଣାମେଣ୍ଟ 3 ଦିନ ଧରି ଚାଲୁ ରହିଥିଲା। ଏଥିରେ ଆଠ ଗୋଟି ଟିମ୍ ଭାଗ ନେଇଥିବା ବେଳେ ଆଜି ଉଦ୍ଯାପନୀ ଦିବସରେ 12 ଓଭର ବିଶିଷ୍ଟ ଫାଇନାଲ ମ୍ୟାଚ୍ ଖେଳ ଅନୁଷ୍ଠିତ ହୋଇଥିଲା। ଦୁଇ ଦଳ ପାଟପୁର ଓ ଅରାସାଇ ମଧ୍ୟରେ ଖେଳ ହୋଇଥିବା ବେଳେ ଅରାସାଇକୁ ପାଟପୁର ହରାଇ ବିଜେତା ହୋଇଥିଲା। ଆଜି ଏହି ଉଦ୍ଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ପୂର୍ବତନ ମନ୍ତ୍ରୀ ତଥା ସୁକିନ୍ଦାର ପୂର୍ବତନ ବିଧାୟକ ତଥା ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ଖେଳର ବିଜେତା ଏବଂ ଉପବିଜେତା ଟିମ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଆୟୋଜିତ ଟୁର୍ଣ୍ଣାମେଣ୍ଟରେ ସମ୍ମାନିତ ଅତିଥି ଭାବେ ସୁକିନ୍ଦାଗଡ଼ ସରପଞ୍ଚ ସ୍ୱାଧୀନ ଦାସ ଯୋଗ ଦେଇଥିବା ବେଳେ ସାମ୍ବାଦିକ ଅଂଶୁମାନ ବେହୁରା, ସାମ୍ବାଦିକ ଜଗବନ୍ଧୁ ମାଳିକ, ସୋମନାଥ କାନୁନଗୋ, ରାଜେନ୍ଦ୍ର ବେହୁରା, ଦୀପ୍ତିରଞ୍ଜନ ବେହୁରା, ଲକ୍ଷ୍ମୀଧର ବେହୁରା, ବିବେକାନନ୍ଦ ବୋଷଙ୍କ ସହିତ ଅନ୍ୟ ଅତିଥିମାନେ ଯୋଗ ଦେଇଥିଲେ। ଏହି ଖେଳକୁ କମିଟିର ସମସ୍ତ ସଦସ୍ୟ ସହଯୋଗ କରିଥିବା ବେଳେ ଗ୍ରାମର ଗ୍ରାମବାସୀମାନେ ମଧ୍ୟ ସହଯୋଗ କରିଥିବା ଦେଖିବାକୁ ମିଳିଥିଲା। Bureau report, Konark news 24।